माननीय मुख्यमंत्री श्री नवीन पटनायक के आग्रह पर बीजू जनता दल कांटापाड़ा ब्लॉक बीजू जनता दल नियाली निर्वाचन क्षेत्र ने 2 अक्टूबर से 2 नवंबर तक उड़ीसा के आदर्शपुर समूह स्वास्थ्य केंद्र में आयोजित जनसेवा कार्यक्रम का स्वागत किया। शिविर में कुल 16 यूनिट रक्त एकत्रित किया गया। रक्तदान शिविर में मुख्य अतिथि प्रो डॉक्टर नियाली और प्रो डॉक्टर प्रमोद कुमार मलिक, अध्यक्ष कटक जिला योजना समिति, श्री स्मृतिरंजन नायक, अध्यक्ष बीजू युवा जनता दल कटक जिला, जिन्होंने रक्तदाताओं को प्रोत्साहित किया। कांटापाड़ा ब्लॉक बीजू जनता दल के अध्यक्ष पीयूष मिश्रा, आध्यात्मिक अध्यक्ष नकुल राउत, सांसद के प्रतिनिधि और युवा बीजद अध्यक्ष विमान बिहारी बेहरा, कटक जिला बीजू जनता दल के उपाध्यक्ष बलराम पात्रा, नियाली निर्वाचन क्षेत्र बीजू युवा जनता दल के अध्यक्ष रश्मि रंजन पात्रा, ब्लॉक बीजू छात्र जनता दल अध्यक्ष विश्वजीत मल्लिक, कटक जिला बीजू महिला जनता दल की महासचिव तृप्तिमयी राउत, प्रखंड मिशन अध्यक्ष सलारा सामंतराय, मिशन फोर्स की संपादक विष्णु प्रिया पात्रा, प्रखंड आर्ट प्रकोष्ठ समन्वयक एवं डिजिटल संपादक सिद्धांत मोहंती, महिला, वरिष्ठ एवं बीजू प्रेमी उपस्थित थे।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ,
ପ୍ରତିବର୍ଷ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 11 ପର୍ଯ୍ୟନ୍ତ ପଦଯାତ୍ରା କରୁ। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଏହାକୁ ସ୍ଥଗିତ ରଖାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ସମସ୍ତ ସାମାଜିକ କାର୍ଯ୍ୟକ୍ରମ, ଲୋକମାନଙ୍କ ସୁବିଧା ଅସୁବିଧା ଏବଂ ବିଶେଷ କରି ଲୋକଙ୍କୁ ବଞ୍ଚେଇଲା ଭଳି, ଲୋକଙ୍କୁ ସାହାଯ୍ୟ କଲା ଭଳି କାର୍ଯ୍ୟକ୍ରମ ରକ୍ତଦାନ, ଏହାକୁ ଏକ ପ୍ରାଥମିକ କାର୍ଯ୍ୟ ବୋଲି ଧରିବାକୁ ପଡ଼ିବ। ତାଙ୍କ ନିର୍ଦ୍ଦେଶରେ ଆମ ରକ୍ତଦାନ ଶିବିର ଆଜି ଚାଲିଛି। ଆମେ ବାରଙ୍ଗରେ କରିସାରିଥିଲୁ, ନିଆଳିରେ କରିସାରିଥିଲୁ, ଆଜି କଣ୍ଟାପଡ଼ା ବ୍ଲକର ପରସ୍ପର ସିଏଚ୍ସିରେ ହେଉଛି। ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି ଯେ ଜଣେ ହେଲେ ଲୋକ ରକ୍ତ ବିନା ନ ମରୁ, ରକ୍ତ ବିହୁନେ ଜଣେ ହେଲେ କି ଅସୁବିଧା ନ ପଡ଼ୁ, ସେଇ ସ୍ଲୋଗାନ ଦେଇ ଆମେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ତେଣୁ ମୋ ପରିବାର ଜୀବନ ବିନ୍ଦୁ ବ୍ୟାନରରେ ଆମର ରକ୍ତଦାନ ଶିବିର ଚାଲିଛି। ଆଶା ରଖୁଛୁ 250ରୁ 300 ରକ୍ତ ଏଠି ସଂଗ୍ରହ ହେବ।
ଆପଣ ପରିଚୟ?
ମୁଁ ପୀୟୁଷ ମିଶ୍ର, ସଭାପତି, ବିଜୁ ଜନତା ଦଳ କଣ୍ଟାପଡ଼ା ବ୍ଲକ।
ଆଜିର ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି, ତାର ଲକ୍ଷ୍ୟ କ'ଣ?
ଆମର ଏଇ ଯେଉଁ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ପ୍ରତିବର୍ଷ ଦୁଇଥର କରାଯାଉଛି। ବିଗତ 4 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଓଡ଼ିଶାରେ ସାରା ଓଡ଼ିଶାର ଲୋକମାନଙ୍କ ପାଇଁ ରକ୍ତର ଅଭାବ ରହିବ ନାହିଁ, ଏହି ଶପଥ ନେଇ ବିଜୁ ଜନତା ଦଳ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଜିର ଏଇ କୋଭିଡ଼ ସମୟରେ ଯେତେବେଳେ ସାରା ବିଶ୍ୱ ରକ୍ତ ଅଭାବରେ ଜର୍ଜରିତ ହେଉଛି, ବିଜୁ ଜନତା ଦଳ ଏହି କାର୍ଯ୍ୟକ୍ରମ, ବିଜୁ ଜନତା ଦଳ କର୍ମୀମାନଙ୍କ ସହଯୋଗରେ ଆମେ ଯେଉଁ ରକ୍ତଦାନର କାର୍ଯ୍ୟକ୍ରମ କରୁଛୁ, ସେଇଥିରେ ସାରା ଓଡ଼ିଶାର ଲୋକମାନଙ୍କ ପାଇଁ ସୁବିଧା ହେବ ବୋଲି ଆମର ଆଶା କରୁଛୁ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ କୋଭିଡ଼ କେମିତି ଦୂରେଇ ଯାଉ ଆଉ ଆମର ଜନସାଧାରଣ ଗୋଟେ ଭଲ ଜୀବନ ପୁଣି ଥରେ ବଞ୍ଚନ୍ତୁ। ଧନ୍ୟବାଦ।
ବିମାନ ବିହାରୀ ବେହେରା, ବିଜୁ ଯୁବ ଜନତା ଦଳ ସଭାପତି, କଣ୍ଟାପଡ଼ା ବ୍ଲକ।
ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ଆପଣଙ୍କର ଲକ୍ଷ୍ୟ ରହିଛି କେତେ ୟୁନିଟ୍ ପର୍ଯ୍ୟନ୍ତ?
ଆମେ ପାଖାପାଖି 150ରୁ 200 ଟାର୍ଗେଟ୍ ରଖାହେଇଛି। ଯେହେତୁ ଆମର ନିୟମିତ ଭାବରେ 3-4 ମାସ ବ୍ୟବଧାନ ଭିତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଇଟା କରାଯାଉଛି। ଏବେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଦଳ ଦୀର୍ଘ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛି। ଆମର ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେଉଥିଲା। କୋଭିଡ଼ ମହାମାରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମକୁ ସାମାଜିକ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରାଯାଇଛି। ଏହା ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ବୃକ୍ଷରୋପଣ କରିବା, ପରିବେଶ ପରିଷ୍କାର ପରିଚ୍ଛନ୍ନ କରିବା, ରକ୍ତଦାନ ଶିବିର କରିବା, ଏହା ତା ଭିତରୁ ଗୋଟେ ଅନ୍ତର୍ଭୁକ୍ତ। ଯେହେତୁ ନଭେମ୍ବର 2 ତାରିଖ ଆଉ 2 ଦିନ ବାକି ଅଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣଙ୍କର କଣ୍ଟାପଡ଼ା ବ୍ଲକ ନିଆଳି ବାରଙ୍ଗର ଅନୁଷ୍ଠିତ ହେଉଛି। ଆଜି ଆମ ଟାର୍ଗେଟ୍ ରଖାହେଇଛି 150ରୁ 200 ପାଖାପାଖି ଆମେ ଆଚିଭମେଣ୍ଟ କରିବୁ। Thank you.
Odisha bureau प्रमुख निरंजन मोहंती की खास रिपोर्ट।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।